ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ହେଲା ଲକ୍ଷ୍ୟ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଲକ୍ଷ୍ୟ ନିର୍ଧାରଣ ବା ଗୋଲ୍ ସେଟିଂ କେମିତି କରିବା ବା କେମିତି ନିଜ ଲକ୍ଷ୍ୟକୁ ସ୍ଥିର କରିବା, ନିଜର ଲକ୍ଷ୍ୟ ନିର୍ଧାରଣ ଓ ହାସଲ କରିବା, setting and achieving your goals. ଆସନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଜାଣିବା। ଗନ୍ତବ୍ୟସ୍ଥଳ ବା ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହୋଇଗଲେ ଆଗେଇବା ପାଇଁ ଦିଗ ମିଳିଯାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିବା ପରେ ପୂର୍ଣ୍ଣତା ଓ ଆତ୍ମସନ୍ତୋଷର ଅନୁଭବ ଆସେ। ଦୃଢ଼ ପ୍ରତିଜ୍ଞା ଓ ଦୂରଦର୍ଶିତା ଲକ୍ଷ୍ୟସ୍ଥଳଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହା ଜୀବନକୁ ଅର୍ଥପୂର୍ଣ୍ଣ କରେ ଏବଂ ସିଦ୍ଧି ପ୍ରଦାନ କରେ। ଲକ୍ଷ୍ୟ ହାସଲ କରିବାର ଚେଷ୍ଟା ଭିତରେ ଆମେ ଯେଉଁଭଳି ମଣିଷଟିଏ ରେ ରୂପାନ୍ତରିତ ହେଉ, ତାହା ଲକ୍ଷ୍ୟ ପ୍ରାପ୍ତି ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ରୂପାନ୍ତର ହେବାରେ ଆମକୁ ନିରୋଳା ଆନନ୍ଦ ମିଳେ ଏବଂ ଏହା ହିଁ ଅସଲ ସ୍ୱାଭିମାନ। ନିଜେ ନିଜର ଲକ୍ଷ୍ୟ ସ୍ଥିର କରିବାରେ ଆମେ ବାସ୍ତବବାଦୀ ହେବା ଦରକାର। ଅବାସ୍ତବ ଲକ୍ଷ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯାଏ। ବାସ୍ତବ ଜୀବନରେ ସେସବୁ ହାସଲ କରିବା ସମ୍ଭବ ହୁଏ ନାହିଁ। ଏହା ସ୍ୱାଭିମାନର ନ୍ୟୁନତାକୁ ସୂଚାଏ। ବାସ୍ତବମୁଖୀ ଲକ୍ଷ୍ୟଗୁଡ଼ିକ ଉତ୍ସାହଜନକ ହୋଇଥାନ୍ତି ଏବଂ ଉତ୍କୃଷ୍ଟ ସ୍ୱାଭିମାନ ଗଠନ କରନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଏକ କାହାଣୀ ମାଧ୍ୟମରେ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ ଓ ହାସଲ କରିବା ଶିଖିବା। ଜଣେ ପୁରାତନ ଭାରତୀୟ ସନ୍ନ୍ୟାସୀ ତାଙ୍କର ଶିଷ୍ୟମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ। ସେ ଏକ ଗଛ ଉପରେ ଗୋଟେ କାଠର ଚଢ଼େଇ ରଖିଥାନ୍ତି। ସେହି ଚଢ଼େଇର ଆଖିକୁ ଲକ୍ଷ୍ୟ କରି ଶର ସନ୍ଧାନ କରିବା ପାଇଁ ସେ ସମସ୍ତ ଶିଷ୍ୟଙ୍କୁ କହିଲେ। ସେହି ସନ୍ନ୍ୟାସୀ ବା ଗୁରୁ ପ୍ରଥମ ଶିଷ୍ୟଙ୍କୁ ପଚାରିଲେ, "ତୁମେ କ'ଣ ଦେଖୁଛ?" ସେ ଶିଷ୍ୟ ଜଣକ କହିଲା, "ମୁଁ ଗଛ, ପତ୍ର, ଡାଳ ଏବଂ ଚଢ଼େଇକୁ ଦେଖୁଛି।" ଗୁରୁ ସେହି ଶିଷ୍ୟଙ୍କୁ ଅପେକ୍ଷା କରିବା ପାଇଁ କହିଲେ। ତାପରେ ସେ ଦ୍ୱିତୀୟ ଛାତ୍ରଙ୍କ ପାଖକୁ ଯାଇ ପଚାରିଲେ, "ତୁମେ କ'ଣ ଦେଖୁଛ?" ସେହି ଶିଷ୍ୟ ଜଣକ ଉତ୍ତର ଦେଲେ, "ମୁଁ ଆମ୍ବ ଦେଖୁଛି, ଗଛ ପତ୍ର ଦେଖୁଛି, ଆକାଶ ଦେଖୁଛି ଏବଂ ଚଢ଼େଇକୁ ଦେଖୁଛି, ଚଢ଼େଇର ଆଖିକୁ ମଧ୍ୟ ଦେଖୁଛି।" ଗୁରୁ ଏହି ଶିଷ୍ୟକୁ ମଧ୍ୟ ଅପେକ୍ଷା କରିବା ପାଇଁ କହିଲେ। ପୁନର୍ବାର ସେ ଆଉ ଏକ ଶିଷ୍ୟଙ୍କୁ ପଚାରିଲେ, "ତୁମେ କ'ଣ ଦେଖୁଛ?" ସେ ଶିଷ୍ୟ ଜଣକ କହିଲା, "ମୁଁ କେବଳ ଚଢ଼େଇର ଆଖିକୁ ହିଁ ଦେଖୁଛି। ମୋତେ ଆଉ କିଛି ଦେଖାଯାଉନି। କେବଳ ମୋତେ ପକ୍ଷୀର ଆଖି ହିଁ ଦେଖାଯାଉଛି। ମୁଁ ଆଖିକୁ ହିଁ ଲକ୍ଷ୍ୟ କରି ଦେଖୁଛି।" ଗୁରୁ କହିଲେ, "ବେଶ ଭଲ କଥା। ଏବେ ତୁମେ ଶର ସନ୍ଧାନ କର।" ଶର ଯାଇ ସିଧା ଚଢ଼େଇର ଆଖିରେ ବାଜିଲା। ତ ଫ୍ରେଣ୍ଡସ୍, ଆମେ ଏଇ ଗପରୁ କ'ଣ ଶିକ୍ଷା କଲେ? ଏହି ଗପରୁ ଆମେ ଏହା ଶିକ୍ଷା କଲେ ଯେ ଆମେ ଲକ୍ଷ୍ୟ ସ୍ଥିର ନ କରିବା ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ କରିପାରିବା ନାହିଁ। ଏକନିଷ୍ଠ ହୋଇ ଲକ୍ଷ୍ୟ ସ୍ଥିର କରିବା ବା ଧ୍ୟାନ ରଖିବା ଭାରି କଷ୍ଟ, କିନ୍ତୁ ଏହା ଗୋଟେ କଳା ଏବଂ ଆମେ ଚାହିଁଲେ ଏହାକୁ ଶିଖିପାରିବା। ଫ୍ରେଣ୍ଡସ୍, ମୁଖ୍ୟ କଥା ହେଲା, ଆପଣ ଲକ୍ଷ୍ୟଟି କ'ଣ ଯଦି ଜାଣନ୍ତି, ତାହେଲେ ଜ୍ଞାନ ଆପଣଙ୍କୁ ଲକ୍ଷ୍ୟଭେଦ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। Thanks for watching.